ଦର୍ଶକ ବନ୍ଧୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାଇ ଭଉଣୀଙ୍କ ସ୍ନେହ ଓ ପ୍ରେମର ପବିତ୍ର ପର୍ବ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମାର ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମର ପ୍ରତୀକ। ଏହି ଦିନ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଏହାର ପ୍ରତିବଦଳରେ ଭାଇମାନେ ସେମାନଙ୍କର ପ୍ରିୟ ଭଉଣୀଙ୍କୁ ଉପହାର ଦିଅନ୍ତି ଓ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଭଦ୍ରାକାଳ ସମୟରେ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ମାନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଭଦ୍ରାକାଳକୁ ତ୍ୟାଗ କରି ହିଁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ଉଚିତ। ଚଳିତ ବର୍ଷ 2025ରେ ପୂର୍ଣ୍ଣିମା ତିଥି ମଧ୍ୟ 2 ଦିନ ପଡ଼ୁଅଛି, ଯାହାଦ୍ୱାରା ରାକ୍ଷୀ ପୂର୍ଣ୍ଣିମାର ପର୍ବ କେଉଁ ଦିନ ପାଳନ କରାଯିବ ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ କେତେକ ଲୋକଙ୍କ ମତ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା 8 ଅଗଷ୍ଟକୁ ପାଳନ କରିବା ଉଚିତ ଏବଂ କେତେକ ଲୋକଙ୍କ ମତରେ 9 ଅଗଷ୍ଟକୁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ଶୁଭ ରହିବ। ତ ଆସନ୍ତୁ ଜାଣିବା ଚଳିତ ବର୍ଷ 2025ରେ ରକ୍ଷାବନ୍ଧନ କେବେ ପଡ଼ୁଛି, ଏହିଥର ରାକ୍ଷୀରେ ଭଦ୍ରାର ସାୟା ରହୁଛି କି ନାହିଁ, ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ, ଭଦ୍ରାକାଳର ସମୟ ଏବଂ ରାକ୍ଷୀ ପୂର୍ଣ୍ଣିମାର ପୂଜାବିଧି ବିଷୟରେ ଏବଂ ପରିଶେଷରେ ଜାଣିବା ଶାସ୍ତ୍ରରେ ଏମିତି କେଉଁ କାର୍ଯ୍ୟ ବର୍ଜିତ ରହିଛି ଯାହା ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀଙ୍କୁ ଭୁଲରେ ମଧ୍ୟ କରିବା ଅନୁଚିତ। ପାଞ୍ଜି ଅନୁଯାୟୀ ଚଳିତ ବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି 8 ଅଗଷ୍ଟ ଶୁକ୍ରବାର ଦିନ 2ଟା ବାଜି 12 ମିନିଟ୍ ଠାରୁ ଆରମ୍ଭ ହେଉଛି ଏବଂ 9 ଅଗଷ୍ଟ ଦିନ 1 ବାଜି 21 ମିନିଟ୍ରେ ସମାପ୍ତ ହେଉଛି। ଏହିପରି ପରିସ୍ଥିତିରେ ଉଦୟ ତିଥି ଆଧାରରେ 9 ଅଗଷ୍ଟ ଶନିବାର ଦିନ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରାଯିବ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହୁଛି। ସାଧାରଣତଃ ପୂର୍ଣ୍ଣିମା ଦିନ ଭଦ୍ରାର ସାୟା ରହିଥାଏ, ଯାହା ଶୁଭ କାର୍ଯ୍ୟରେ ବିଘ୍ନ ମାନାଯାଇଥାଏ। ଭଦ୍ରା ସୂର୍ଯ୍ୟଦେବଙ୍କ ପୁତ୍ରୀ ଏବଂ ଶନିଦେବଙ୍କ ଭଉଣୀ ମାନାଯାଇଥାଏ ଏବଂ ତାଙ୍କର ବାସ କେବେ ପୃଥିବୀରେ, କେବେ ପାତାଳରେ ତ କେବେ ସ୍ୱର୍ଗଲୋକରେ ହୋଇଥାଏ। ଯେବେ ଭଦ୍ରାଙ୍କର ବାସ ପୃଥିବୀ ଲୋକରେ ହୋଇଥାଏ ତ ତାହା ବହୁତ ଅଶୁଭ ମାନାଯାଇଥାଏ। ଆଉ ଏହିପରି ପରିସ୍ଥିତିରେ ରାକ୍ଷୀ ବାନ୍ଧିବା ବର୍ଜିତ ହୋଇଥାଏ। ଏହି କାରଣ ପାଇଁ ବିଗତ କିଛି ବର୍ଷରେ ରକ୍ଷାବନ୍ଧନ ଦିନ ଭଦ୍ରା ଦୋଷ କାରଣ ପାଇଁ ଭଉଣୀମାନଙ୍କୁ ଶୁଭ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ବର୍ଷ ଭଲ ଖବର ଏହା କି ଭଦ୍ରାକାଳ 8 ଏବଂ 9 ଅଗଷ୍ଟର ମଧ୍ୟରାତ୍ରିରେ ହିଁ ସମାପ୍ତ ହୋଇଯିବ। ଭଦ୍ରାକାଳ 8 ଅଗଷ୍ଟ ଦ୍ୱିପହର 2ଟା ବାଜି 12 ମିନିଟ୍ ଠାରୁ 9 ଅଗଷ୍ଟ ପ୍ରାତଃ 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାଫଳରେ 9 ଅଗଷ୍ଟକୁ ସମ୍ପୂର୍ଣ୍ଣ ଦିନ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ରହିବ। 9 ଅଗଷ୍ଟ ଦିନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି ସକାଳ 5ଟା ବାଜି 39 ମିନିଟ୍ ଠାରୁ ଦ୍ୱିପହର 1 ବାଜି 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଖାଲି ଏତିକି ନୁହେଁ, ଚଳିତ ବର୍ଷ ରକ୍ଷାବନ୍ଧନ ଦିନ କେତେକ ଶୁଭ ଯୋଗ ମଧ୍ୟ ଗଠନ ହେଉଛି, ଯାହା ଏହି ପର୍ବକୁ ଆହୁରି ଅଧିକ ଖାସ୍ ମଧ୍ୟ ବନାଉଛି। ସୌଭାଗ୍ୟ ଯୋଗ, ଶୋଭନ ଯୋଗ ଏବଂ ସର୍ବାର୍ଥ ସିଦ୍ଧ ଯୋଗ ଏହି ଦିନରେ ଗଠନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗରେ କରାଯାଇଥିବା କାର୍ଯ୍ୟ ସର୍ବଦା ଶୁଭ ଫଳଦାୟୀ ସାବ୍ୟସ୍ତ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା ବାଜି 22 ମିନିଟ୍ ଠାରୁ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଅଭିଜିତ ମୁହୂର୍ତ୍ତ ଦ୍ୱିପହର 12ଟା ବାଜି 17 ମିନିଟ୍ ଠାରୁ 12ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଏମିତିରେ ଶୁଭ ମୁହୂର୍ତ୍ତରେ ହିଁ ରକ୍ଷାବନ୍ଧନ ପାଳନ କରିବା ଉଚିତ। ସର୍ବପ୍ରଥମେ ସ୍ନାନ ସାରି ପୂଜାର ଥାଳି ସଜାଡ଼ି ପୂଜା ସ୍ଥାନରେ ରଖନ୍ତୁ ଏବଂ ଭଗବାନଙ୍କୁ ପୂଜା କରନ୍ତୁ। ପ୍ରଥମ ରାକ୍ଷୀ ଆପଣଙ୍କର ଇଷ୍ଟ ଦେବଙ୍କୁ ଅର୍ପଣ କରନ୍ତୁ। ଏହାପରେ ଶୁଭ ମୁହୂର୍ତ୍ତରେ ଭାଇକୁ ଆସନ ଉପରେ ବସାଇ ଟୀକା ଲଗାନ୍ତୁ, ରାକ୍ଷୀ ବାନ୍ଧନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରକ୍ଷାବନ୍ଧନ ଦିନ ଏମିତି କେଉଁ ତିନୋଟି ଜିନିଷ ନିଜ ସହ ଶାଶୁଘରକୁ ଆଣିବା ଉଚିତ ନୁହେଁ। ପ୍ରଥମଟି ହେଉଛି ଝାଡ଼ୁ କିମ୍ବା ସଫେଇ ସହ ସମ୍ବନ୍ଧ ରଖୁଥିବା କୌଣସି ବି ଉପକରଣ। ଝାଡ଼ୁ ବାସ୍ତୁଶାସ୍ତ୍ରରେ ମା ଲକ୍ଷ୍ମୀଙ୍କର ପ୍ରତିମା ମାନାଯାଇଥାଏ। ଯଦି ଭଉଣୀ ଭାଇ ଘରୁ ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ସହ ଝାଡ଼ୁ ଧରି ଶାଶୁଘରକୁ ଆସିଥାଏ, ତ ସେଠାର ଧନ ସମ୍ପତ୍ତି ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ଆସିଥାଏ। ଏମିତିରେ ଭାଇର ଘରର ସମୃଦ୍ଧି କମିଥାଏ ଏବଂ ଦାରିଦ୍ରତା ଆରମ୍ଭ ହୋଇଥାଏ। ଏହା ସହ ଏହା ମାନସିକ ରୂପରେ ମଧ୍ୟ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଝାଡ଼ୁକୁ ଅସନା ମଇଳା ସଫା କରିବାରେ ବ୍ୟବହୃତ କରାଯାଇଥାଏ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ମଧ୍ୟ ଗୋଟିଏ ସ୍ଥାନର ସମସ୍ୟା ଅନ୍ୟ ସ୍ଥାନକୁ ପହଞ୍ଚିଯାଏ। ଧାର୍ମିକ ଦୃଷ୍ଟିକୋଣରୁ ରକ୍ଷାବନ୍ଧନର ପବିତ୍ର ପର୍ବ ଅବସରରେ ଏପରି ବସ୍ତୁର ନେବା ଦେବାରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ମଧ୍ୟ ମାନ୍ୟତା ରହିଛି କି ରାତ୍ରି ସମୟରେ ଝାଡ଼ୁକୁ ଲୁଚାଇକି ରଖିବା ଉଚିତ। ଏହାକୁ ଦେବା କିମ୍ବା ନେବା ପାରିବାରିକ କଳହ, ଆର୍ଥିକ ହାନି ଆଣିଥାଏ। ଏଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଝାଡ଼ୁ ବାପଘରୁ ଶାଶୁଘରକୁ ଆଣିବା ବର୍ଜିତ ଅଟେ। ଦର୍ଶକ ବନ୍ଧୁ, ତେଲ ଏବଂ ଘିଅ ମଧ୍ୟ ବାପଘରୁ ଶାଶୁଘରକୁ ନେବା ଅଶୁଭ ମାନାଯାଇଥାଏ। ଏହି ପଦାର୍ଥର ବ୍ୟବହାର ପୂଜନ ଏବଂ ଭୋଜନ ଦୁଇଟିରେ ହୋଇଥାଏ। କିନ୍ତୁ ଏହାକୁ ଗୋଟିଏ ଘରୁ ଅନ୍ୟ ଘରକୁ ନେବା ବିଶେଷ ଭାବରେ ପର୍ବପର୍ବାଣୀ ଦିନ ଆର୍ଥିକ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉତ୍ପନ୍ନ କରିପାରେ। ତେଲକୁ ଶନିଦେବଙ୍କ ପ୍ରତୀକ ମାନାଯାଇଥାଏ। ଯଦି ଏହାକୁ ବିଶେଷ ପର୍ବଦିନମାନଙ୍କରେ ଗୋଟିଏ ଘରୁ ଅନ୍ୟ ଘରଗୁଡ଼ିକୁ ନିଆଯାଇଥାଏ, ତ ଶନିଙ୍କ କୁଦୃଷ୍ଟି ସେହି ପରିବାର ଉପରେ ପଡ଼ିପାରେ। ଆୟୁର୍ବେଦରେ ମଧ୍ୟ ଏହା ମାନାଯାଇଥାଏ, ତେଲ ଏକ ଗାଢ଼ ଏବଂ ଭାରୀ ପଦାର୍ଥ ଅଟେ, ଯାହା ଉର୍ଜା ଗୁଡ଼ିକୁ ଆକର୍ଷଣ କରିଥାଏ। ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇ ଘରୁ ତେଲ କିମ୍ବା ଘିଅ ଶାଶୁଘରକୁ ଆଣିଥାଏ, ତ ଏହା ଆର୍ଥିକ ସମୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଖାସ୍ କରି ତେଲର ନେବା ଦେବା କୌଣସି ବି ଶୁଭ କାର୍ଯ୍ୟରେ ବର୍ଜିତ କୁହାଯାଏ। ଏହା ପଛରେ ମାନ୍ୟତା ରହିଛି କି ତେଲ ଶନି ଏବଂ ରାହୁଙ୍କର ଅଶୁଭତାକୁ ବଢ଼ାଇଥାଏ। ତୃତୀୟଟି ହେଉଛି କଳା କିମ୍ବା ଫାଟି ଯାଇଥିବା ବସ୍ତ୍ର। ରକ୍ଷାବନ୍ଧନର ପବିତ୍ର ପର୍ବ ଅବସରରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ପୁରୁଣା ବସ୍ତ୍ର ମଧ୍ୟ ଆଣିବା ଉଚିତ ନୁହେଁ। ରଙ୍ଗର ଦୁନିଆରେ କଳା ରଙ୍ଗ ଶନି, ରାହୁ ଏବଂ ନକାରାତ୍ମକ ଉର୍ଜାର ପ୍ରତୀକ ହୋଇଥାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ଦିନ ପିନ୍ଧିବା କିମ୍ବା ଆଣିବା ସୌଭାଗ୍ୟ ବୃଦ୍ଧିର ବିପରୀତ ମାନାଯାଇଥାଏ। ଫଟା ପୁରୁଣା ବସ୍ତ୍ର ମଧ୍ୟ ଦାରିଦ୍ରତାର ପ୍ରତୀକ ମାନାଯାଇଥାଏ। ଯଦି କୌଣସି ମହିଳା ଏହାକୁ ସାଥିରେ ଧରିକି ଆସିଥାଏ, ତ ଏଥିରେ ତାହାର ଶାଶୁଘରେ ଦାରିଦ୍ରତା ଏବଂ ଅସ୍ଥିରତା ବଢ଼ିପାରେ। ଧର୍ମଗ୍ରନ୍ଥ ଗୁଡ଼ିକରେ ମଧ୍ୟ ଲେଖା ହୋଇଛି, ପର୍ବପର୍ବାଣୀ ଦିନମାନଙ୍କରେ ନୂତନ ଏବଂ ଉଜ୍ଜଳ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଲୁହାର କୌଣସି ବସ୍ତୁ ଯେମିତି ତାୱା, କଡ଼େଇ, କଇଁଚି, ଛୁରୀ ଆଦି ବସ୍ତୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଣିବା ଅତ୍ୟନ୍ତ ଅଶୁଭ ମାନାଯାଇଥାଏ। ଏହା ସହିତ ଆଚାର କିମ୍ବା ଲୁଣ ମଧ୍ୟ ବାପଘରୁ ଶାଶୁଘରକୁ ଆଣିବା ପବିତ୍ର ପର୍ବ ଅବସରରେ ଉଚିତ ନୁହେଁ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।